ଡ୍ରାଇଭର ଆନ୍ଦୋଳନକୁ ନେଇ ଦର୍ଶକ ବନ୍ଧୁ ତେଜିଲା ରାଜନୀତି। ଜାଣିଶୁଣି ସରକାର ରାହୁଲ ଗାନ୍ଧିଙ୍କର ଗସ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଏଭଳି କରିଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। 3 ଦିନ ହେଲାଣି ଡ୍ରାଇଭରଙ୍କର ଆନ୍ଦୋଳନ ଚାଲିଛି, ତଥାପି ଜାଣିଶୁଣି ସରକାର ଏହାକୁ ଶୁଣୁନାହାନ୍ତି କି ସମାଧାନ କରୁନାହାନ୍ତି। ଯେମିତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକେ ଏଠାକୁ ଆସିପାରିବେ ନାହିଁ ସେ ନେଇ ବିଜେପି ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପିସିସି ସଭାପତିଙ୍କର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। କଂଗ୍ରେସ ଜାଣି ସାରିଲାଣି କି ରାହୁଲଙ୍କର ସଭାରେ ଲୋକ ହେବେ ନାହିଁ, ତେଣୁ ଏଭଳି ବାହାନା କରୁଥିବା ପାଲଟା ନିଶାନା କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।
ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭର ମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯୋଉ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନ ର ଆବାଗମନ ହେଇପାରୁନାହିଁ। ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯୋଉ ଜିନିଷ ଆସେ ଯାଏ ସେଗୁଡାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି।
ଏବଂ ଯେହେତୁ ସେ ଜାଣୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ସଭାକୁ ଲୋକ ଆସୁନାହାନ୍ତି, କଂଗ୍ରେସ ଦଳ ବହୁତ କସରତ କରିଥିଲା, ଲୋକ ହଉନାହାନ୍ତି ମିଟିଂରେ, ସେଥିପାଇଁ ସେମାନେ ବାହାନା ଖୋଜୁଛନ୍ତି ଏବଂ ବାହାନା ଖୋଜି ଖୋଜି ସେମାନେ ଡ୍ରାଇଭର ସଂଘକୁ ଆଟାକ୍ କରୁଛନ୍ତି ବା ଡ୍ରାଇଭର ସଂଘକୁ ଏବେ ଟାର୍ଗେଟ କରୁଛନ୍ତି। ଏବଂ ସେଇ କଂଗ୍ରେସ ଦଳ ତ ଯେତେବେଳେ ଡ୍ରାଇଭର ସଂଘର ବନ୍ଧୁମାନେ ଆନ୍ଦୋଳନ କରିଥିଲେ, ସେଇ ସମୟରେ ତ କଂଗ୍ରେସ ଦଳର ବନ୍ଧୁମାନେ ତାଙ୍କୁ ସମର୍ଥନ କରିଥିଲେ ଏବଂ ସରକାର ତ ଡ୍ରାଇଭର ସଂଘ ସହିତ ଆଲୋଚନା ବି କରିଛନ୍ତି। ତେଣୁ ମତେ ଯାହା ଲାଗୁଛି ଯେ ଭକ୍ତ ଦାସଙ୍କର ଯୋଉ ଷ୍ଟେଟମେଣ୍ଟ ଆସିଛି, ସେ ଭକ୍ତ ଦାସ ଜାଣିଗଲେଣି ଯେ କଂଗ୍ରେସ ସଭାରେ ଲୋକ ହେବେ ନାହିଁ, ତାଙ୍କ ସଭାକୁ ସେଇ କଂଗ୍ରେସ ଲୋକମାନେ ଭଣ୍ଡୁର କରିଦଉଛନ୍ତି।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi-tech medical college and hospital, Bhubaneswar.